ଯେ ଯେଉଁ ଆଶା ଆମେ ଆଜି କରିଥିଲେ, ଆଗାମୀ ଦିନରେ ସେ ଆଶା ପୂରଣ ହେଉ। ହିନ୍ଦୁ ହିନ୍ଦୁ ଭିତରେ ଯେଉଁ ଏକତା ସେଇଟା ଗଢ଼ି ଉଠୁ। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ସମସ୍ତଙ୍କ ସହିତ ସମସ୍ତଙ୍କର କେମିତି ଯୋଗାଯୋଗ ହେବ ବା ସମ୍ପର୍କ ରହିବ, ଆମର ଭାଇଚାରା କେମିତି ବୃଦ୍ଧି ହେବ, ଏଇଟା ସମସ୍ତେ ଚେଷ୍ଟା କରନ୍ତୁ। ଏ ଆଶା ମୁଁ ରଖୁଛି। ଏବଂ ଆଗାମୀ ଦିନ ପାଇଁ ଯେଉଁମାନେ ଏ ସଂଗଠନକୁ ଆଗେଇ ନେବେ, ସେମିତିକା ସେଇମାନଙ୍କର ନାମ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ଦୃଢ଼ ହୋଇଛି, ତେଣୁ ସେଇଟା ମୁଁ ଏଠି ଉପସ୍ଥାପିତ କରୁଛି। ଆମର ସଭାପତି ଭାବେ ଗଙ୍ଗାଧର ଦଳେଇ, ଯେ ଆମର ମଞ୍ଚ ଆହ୍ୱାନ କରିଥିଲେ ଗଙ୍ଗାଧର ବାବୁ, ଗଙ୍ଗାଧର ଦଳେଇ ମହୋଦୟ କୁଆଡ଼େ ଅଛନ୍ତି ବାହାରେ, ତେଣୁ ସେ ହେଉଛନ୍ତି ସଭାପତି।
ଗଙ୍ଗାଧର।
ସଭାପତି ଏଇ ଆମର ମଞ୍ଚ। ଉପସଭାପତି ହେଲେ ଚନ୍ଦ୍ରମଣି ମହାପାତ୍ର ଅଛନ୍ତି, ଆସନ୍ତୁ। ଚନ୍ଦ୍ର ମନେ ପଡ଼ିଲା ଯେ ଆଜି ହେଉଛି ଫକୀରମୋହନ ସାହିତ୍ୟ ପରିଷଦର ହେଉଛି ଆନୁଆଲ ବୈଠକ। ମୁଁ ବି ସଭ୍ୟ, ମନୋଜ ନାୟକ ମଧ୍ୟ ସଭ୍ୟ। ତେଣୁ ଆମର କଥାବାର୍ତ୍ତା ହେଇ ବାଣ୍ଟି ହେଇଯାଇଛୁ। ମୁଁ କହିଲି ଆପଣ ଯାଆନ୍ତୁ ସେଠିକି, ଅବଶ୍ୟ ଏକଥାଟା ତାଙ୍କୁ କହିନି, ଆପଣ ଯାଆନ୍ତୁ, ମୁଁ ଯାଇପାରିବିନି, ମୋର ଅଲଗା ଗୋଟେ ମିଟିଂ ଅଛି, ଟିକେ କାମ ଅଛି, ସେ ପଳେଇଲେଣି। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ବର୍ତ୍ତମାନ ନାହାନ୍ତି, ସେ ତାଙ୍କର ଝିଅ ବାହାଘର, ସେଇଥିପାଇଁ ସେ ଟିକେ ପଳେଇଗଲେ। ତୃତୀୟରେ ଆସିଲେ ଆମର ସମ୍ପାଦକ। ସମ୍ପାଦକ ହେଉଛନ୍ତି ସନ୍ତୋଷ କୁମାର ସାହୁ, ଏଇଠି ଉପସ୍ଥିତ ଥିଲେ, କୁଆଡ଼େ ଗଲେ ଡାକନ୍ତୁ ତାଙ୍କୁ। ସନ୍ତୋଷ ଲକ୍ଷ୍ମୀନାରାୟଣ ଘୋଷ। ଯୁଗ୍ମ ସମ୍ପାଦକ ଅର୍ଥ ହେଲେ ଆମର ଅନିଲ କୁମାର ଦାସ, ଏ ରାଜା। ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ, ଯୁଗ୍ମ ସମ୍ପାଦକ ଅର୍ଥ ଅନିଲ କୁମାର ଦାସ, ଯାହା ସମସ୍ତେ ତାଙ୍କୁ ଅନିଲ ଭାଇ ବୋଲି ଡାକନ୍ତି। ଆମର ଡମ୍ବରୁ ଭାଇ ବୟସ ବହୁତ ହେଇଥିଲେ ବି ତାକୁ ଡାକନ୍ତି ଅନିଲ ଭାଇ। ଯୁଗ୍ମ ସମ୍ପାଦକ ମିଡ଼ିଆ ଭାବେ ଆମେ ରଖିଛୁ, ସେ ପଳେଇ ଯାଉଥିଲା, ଏଠି ତ ଟାଣିକି ଅଟକେଇଛି। ସେ ଲକ୍ଷ୍ମୀ ଆମର ପାର୍ଥ ପ୍ରତିମ କର, ସେ ହେଉଛନ୍ତି ଆମର ଯୁଗ୍ମ ସମ୍ପାଦକ ମିଡ଼ିଆ। ମିଡ଼ିଆ ଦାୟିତ୍ୱରେ ସିଏ ଦାୟିତ୍ୱରେ ରହିବେ ଆଜିଠାରୁ। ଆଡ଼ଭାଇଜର ହିସାବରେ ନିରଞ୍ଜନ କର, ସୋମନାଥ ନାୟକ, ଜୟନ୍ତ କୁମାର ବେହେରା, ନାରାୟଣ ପଣ୍ଡା, ଇଏ ଚାରି କର, ସଞ୍ଜିତ କୁମାର ପତି, ମଦନ ମୋହନ ପଣ୍ଡା, ବିମଲ ଚନ୍ଦ୍ର ମାଇତି, ମନୋରଞ୍ଜନ ଦାସ, ଉତ୍ତମ କୁମାର ବିଶ୍ୱାଳ, ପ୍ରଦୀପ କୁମାର ବେହେରା, ଏଇମାନଙ୍କୁ ନେଇ ଏ କମିଟି ଗଠନ। ମୁଁ ମଧ୍ୟ ଅଛି ଏକ୍ଜିକ୍ୟୁଟିଭରେ, ତେଣୁ ମୁଁ ମୋ ନାଁଟା ପଢ଼ିନି। ତେଣୁ ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ହିସାବରେ ମୁଁ ଅଛି। ତେଣୁ ଏଇ ଆଗାମୀ ଦିନ ପାଇଁ ଏ ହେଲେ କମିଟି। ତେଣୁ ଏଇ କମିଟିକି ନେଇ ଆମେ ଯେଉଁ ଆପଣମାନଙ୍କ କାମ କରିବେ ବା ଆଗାମୀ ଦିନରେ ଯାହା କରିବେ। ନା ଇଏ କିଶୋର କୁମାର ସ୍ୱାଇଁ ଆଉ ଡମ୍ବରଧର ରାଉତ, ଡମ୍ବରୁ ରାଉତ ଦେଇଯିବା। ମୁଁ ଅଛି।
ନିଜ ନାଁ ଲେଖୁନାହାନ୍ତି?
ନା, ଲେଖିଛନ୍ତି।
ବିଶେଷ ଭାବେ ଏଇ ଯେଉଁ ଆମର ମାଣିକମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏମାନେ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି। ପ୍ରଥମରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏଠି ଯେଉଁ ସଭାପତି ଉପସ୍ଥିତ ଅଛନ୍ତି ରାଉତ ହଉ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ଯେପରି ସାହାଯ୍ୟ କରିଛନ୍ତି, ଆମେ କେବେ ଭୁଲି ପାରିବୁ ନାହିଁ ଏ ସାହାଯ୍ୟ। ଦ୍ୱିତୀୟରେ ଆସୁଛନ୍ତି ରାଜ୍ୟର ଯେଉଁ କର୍ମକର୍ତ୍ତା ଆସିଛନ୍ତି, ସେମାନେ ଆମ ସହିତ ବହୁତ ସହଯୋଗ କରିଛନ୍ତି ଏବଂ ଆସି ଏଠି ପହଞ୍ଚନ୍ତି ଠିକ୍ ଭାବେ। ତେଣୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୟୂରଭଞ୍ଜ, ଭଦ୍ରକ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁ ସବୁ ଆସିଛନ୍ତି, ଭୁବନେଶ୍ୱରରୁ, ସେମାନେ ଯେଉଁ ଆସି ଏଠି ପହଞ୍ଚି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ଆମକୁ ଯେଉଁ ସହଯୋଗ କରିଛନ୍ତି ଏବଂ ଯେଉଁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ବିଶେଷ ଭାବରେ ଆପଣ ଯେଉଁମାନେ ପରିଶ୍ରମ କରି ଆଜି ଖେଳ ପାଇଁ ଖେଳଟାକୁ ଭୁଲି ଯାଇ ଆସି ଏଠି ଉପସ୍ଥିତ ରହି ଆମକୁ ସହଯୋଗ କରିଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ ଦେଉଛି। ଏହି ଦିନରେ ଆପଣମାନେ ଏ ମଞ୍ଚ ପାଇଁ ନିଶ୍ଚୟ ଭଲ ଭାବେ କାମ କରିବେ। ଏ ମଞ୍ଚ ଯେମିତି ଆଗାମୀ ଦିନରେ, ଆଗାମୀ ବର୍ଷ ଏଇ ଦିନକୁ ଯେତେବେଳେ ଆମେ ଏଠି ବୈଠକ କରିବା, ଏ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଅଛନ୍ତି, ସେ ଆମକୁ ନିଶ୍ଚୟ ଏ ସୁଯୋଗ ଦେବେ। ଆମେ ଏଇଠି ବୈଠକ କରିବା, ସେଦିନ ଯେମିତି ହଲ୍ ଫୁଲ ଫୁଲ ହେଉଥିବ ପୁରୀ ହେଇକି, ସେଇପାଇଁ ସେହିପରି କାମ କରିବେ ଆପଣ। ସେ ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମମତା ମହାନ୍ତି, ମମତା ମହାନ୍ତି ତ ନା ଏଟା ମହାନ୍ତି, MA। ହଁ, ମମତା ମହାନ୍ତି, ସେ ହେଲେ ଆମର ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ମୀନାକ୍ଷୀ ମହାପାତ୍ର କିଏ ଗୋଟେ ମୀନାକ୍ଷୀ ମହାପାତ୍ର। ତେଣୁ ସେ ତାଙ୍କୁ ମଞ୍ଚ ମଧ୍ୟ ସ୍ୱାଗତ କରୁଛି। ଆଉ ଯଦି କେହି ଅଛନ୍ତି ଏକ୍ଜିକ୍ୟୁଟିଭରେ ନେବା ପାଇଁ, ଏକ୍ଜିକ୍ୟୁଟିଭରେ ନେବା ପାଇଁ, ଆମକୁ ତ ଜାଣିନୁ, ତେଣୁ ଆପଣମାନେ କେହି ଖରାପ ଭାବିବେନି। ଯେଉଁମାନେ ଅଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ମଧ୍ୟ ଏକ୍ଜିକ୍ୟୁଟିଭରେ ନେବାର କିଛି ଅସୁବିଧା ନାହିଁ। 21 ଜଣ ମେମ୍ବର ପର୍ଯ୍ୟନ୍ତ ନେବୁ ଏକ୍ଜିକ୍ୟୁଟିଭରେ। ବର୍ତ୍ତମାନ ସୁଦ୍ଧା 12 ଜଣ ହେଇଛନ୍ତି ମାତ୍ର, ଆହୁରି ଆମେ 9 ଜଣ ଦେଇପାରିବୁ। ତେଣୁ କିଛି ତା ଦେହରେ ଭାବିବାର ନାହିଁ। ଆପଣଙ୍କ ନାଁ କହୁନାହାନ୍ତି।
ଡିକେ ପଣ୍ଡା ଲେଖନ୍ତୁ, ଡିକେ ପଣ୍ଡା। ଡିକେ ପଣ୍ଡା।
ଡିକେ ପଣ୍ଡା, ମୁଁ ପୁରା ନାଁ କହୁନାହାନ୍ତି, ଡିକେ ପଣ୍ଡା।
ଧୀରେନ୍ଦ୍ର କୁମାର ପଣ୍ଡା।
ଧୀରେନ୍ଦ୍ର କୁମାର ପଣ୍ଡା। ଧୀରେନ୍ଦ୍ର କୁମାର।
ତାଳି ମାରନ୍ତୁ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଧୀରେନ୍ଦ୍ର ପଣ୍ଡା, ଧୀରେନ୍ଦ୍ର ପଣ୍ଡା।
ଏଇ ଆଜିର ବୈଠକ ମୁଁ ଏଇଠି ସମାପ୍ତ ଘୋଷଣା କରୁଛି ଏବଂ ଆଶା କରୁଛି ଆପଣ ଯେତେ ଅଛନ୍ତି ଏଠି, କି ତ ପଳେଇଲେଣି, ସମସ୍ତେ ଏଠି ଯେ ସାଙ୍ଗ ହେଇକିରି ଭୋଜନ କରିବା। ତାପରେ ଆପଣମାନେ ଯିଏ ଯିଏ ନିଜ।